ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ଚିକେନ କଷା ରେସିପି। ଦେଖନ୍ତୁ, ମୁଁ ଚିକେନ ଅଧ କିଲୋ ନେଇଛି, 2ଟା ପିଆଜ କାଟି ନେଇଛି, ଟମାଟର 2ଟା କାଟି ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ହଳଦୀ ଗୁଣ୍ଡ ନେଇଛି, ମରିଚ ଗୁଣ୍ଡ ନେଇଛି, ମସଲା ଗୁଣ୍ଡ ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ନେଇଛି। ଡାଲଚିନି ନେଇଛି 3-4 ଖଣ୍ଡ, ଲବଙ୍ଗ ନେଇଛି 3 ଖଣ୍ଡ, ଗୋଲମରିଚ 3 ଖଣ୍ଡ, ଅଳେଇଚ 3 ଖଣ୍ଡ ନେଇଛି। ହଳଦୀ ଚାମଚାଟେ ନେଇଛି, ଲୁଣ ଗୋଟେ ଅଧ ଚାମଚାଟେ ନେଇଛି। ଆକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମିଶାଇ ଦେଇଛି। ଆକୁ ଏବେ କଭର ଦେଇ 5 ମିନିଟ୍ ରଖିନେବା। ଗରମ ହେଇ ଆସିଲାଣି, ମୁଁ ଏବେ ତେଲକୁ ପକେଇ ନେଉଛି। ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ମୁଁ କଞ୍ଚା ଲଙ୍କାକୁ ପକେଇ ନେବି। ଦେଖନ୍ତୁ, କଞ୍ଚା ଲଙ୍କା ଭାଜି ହେଇଗଲାଣି। ଏବେ ପିଆଜକୁ ଭାଜି ନେବା। ଦେଖନ୍ତୁ, ପିଆଜ ଆଉ କଞ୍ଚା ଲଙ୍କା ଭାଜି ହେଇଗଲାଣି। ଏବେ ଟମାଟୋକୁ ଭାଜି ନେବା। ଜଲ୍ଦି ସିଝିବ ବୋଲି ମୁଁ କମ୍ କରି ଟିକେ ଲୁଣ ନେଉଛି। ଭଲ ଭାବରେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ପିଆଜ ଟମାଟୋ ଭାଜି ହେଇଗଲାଣି। ଦେଖନ୍ତୁ, ହଳଦୀ ଗୁଣ୍ଡ ଅଧା ଚାମଚଟେ ନେଉଛି, ଧନିଆ ଗୁଣ୍ଡ ଅଧା ଚାମଚଟେ ନେଉଛି, ଜିରା ଗୁଣ୍ଡ ଅଧା ଚାମଚଟେ ନେଉଛି, ମସଲା ଗୁଣ୍ଡ ଅଧା ଚାମଚ ନେଉଛି। ମରିଚ ଗୁଣ୍ଡ ଅଧା ଚାମଚଟେ ନେଉଛି। ତାକୁ ଭଲ ଭାବରେ ମିଶାଇ ନେବା। ଅଦା ରସୁଣ ପେଷ୍ଟ ମୁଁ ଗୋଟେ ଚାମଚ ନେଉଛି। ଦେଖନ୍ତୁ, ମସଲା କଷି ହେଇଗଲାଣି। ଏବଂ ଚିକେନକୁ ପକେଇ ନେବା। ଚିକେନକୁ ମସଲା ସହ ଭଲ ଭାବରେ କଷି ନେବା। ମୁଁ 2ଥର ଲୁଣ ନେଇଥିଲି, ଆପଣମାନେ ଦେଖିଥିବେ। ମୁଁ ଏବେ କମ୍ କରି ଲୁଣ ନେଉଛି, ଆପଣମାନେ ସ୍ୱାଦ ଅନୁସାରେ ନେବେ। ଆକୁ ଏବେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଚିକେନ ସିଝା ପାଇଁ ମୁଁ କମ୍ ପାଣି ନେଉଛି। ଆକୁ 5 ମିନିଟ୍ ଘୋଡ଼େଇ ନେବା। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଆମେ ଏବେ ଘୋଡ଼ଣୀ କାଢ଼ି ନେବା। ଦେଖନ୍ତୁ, ଆମର ଚିକେନ କଷା ହେଇଯାଇଛି। ଏବେ ଗୋଟେ ଗିନାକୁ କାଢ଼ି ନେବା। ଦେଖନ୍ତୁ, ଆମର ଚିକେନ କଷା ହେଇଯାଇଛି। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।